ଗଞ୍ଜାମ ଧରାକୋଟ ଥାନା ବରଡ଼ାବିଲା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଘରେ ଏକା ଥିବାବେଳେ ଖୁଡ଼ିର ବେକ କାଟି ହତ୍ୟା କଲା ପୁତୁରା। ମୃତ ସସ୍ମିତା ବିଧବା ହୋଇଥିବା ବେଳେ ତାଙ୍କର 10 ବର୍ଷର ଝିଅ ରହିଛି। ଘଟଣାରେ ଅଭିଯୁକ୍ତ ବଳରାମ ସାହୁକୁ ଧରାକୋଟ ପୋଲିସ ଗିରଫ କରିଛି। ସସ୍ମିତାଙ୍କୁ କାହିଁକି ହତ୍ୟା କଲା ଅଭିଯୁକ୍ତ, ତାର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଧରାକୋଟ ଥାନା ବରଡ଼ାବିଲା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଘରେ ଏକା ଥିବାବେଳେ ଖୁଡ଼ିର ବେକ କାଟି ହତ୍ୟା କଲା ପୁତୁରା। ମୃତ ସସ୍ମିତା ବିଧବା ହୋଇଥିବା ବେଳେ ତାଙ୍କର 10 ବର୍ଷର ଝିଅ ରହିଛି। ତେବେ ଘଟଣାରେ ଅଭିଯୁକ୍ତ ବଳରାମ ସାହୁକୁ ଧରାକୋଟ ପୋଲିସ ଗିରଫ କରିଛି। ସସ୍ମିତାଙ୍କୁ କାହିଁକି ଅଭିଯୁକ୍ତ ହତ୍ୟା କଲା, ତାର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ମନୋଜ ଗୌଡ଼ ଆମ ସହିତ ଯୋଡ଼ିଛନ୍ତି। ମନୋଜ, କାହିଁକି, କୋଉ କାରଣବଶତଃ ପୁତୁରା ଏମିତି ଢଙ୍ଗରେ ହତ୍ୟା କଲା, ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଗୋଟେ ଦେଖିବା, ଗୋଟେ ବିଭତ୍ସ ପ୍ରକାର ହତ୍ୟାକାଣ୍ଡ ଘଟିଛି ଧରାକୋଟ ଯୋଉ ଥାନା ରହିଛି ବରଡ଼ାବିଲି ଗ୍ରାମରେ। ଗ୍ରାମର ଯୋଉ ସସ୍ମିତା ସାହୁ ନାମକ ଜଣେ 35 ବର୍ଷୀୟ ବିଧବା ମହିଳା ଜଣେ ଘରେ ଏକୁଟିଆ ଥିବା ସମୟରେ ଯିଏ ସମ୍ପର୍କୀୟ ପୁତୁରା ରହିଛନ୍ତି, ହଠାତ୍ ଦିନ ପ୍ରାୟ 2ଟା ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଆସିଲେ ଏବଂ ଗ୍ରିଲର ଯୋଉ କବାଟ ରହିଛି ତାକୁ ବାଡେଇଥିଲେ ଏବଂ ଘରକୁ ଯିବା ପାଇଁ ସିଏ ବାରମ୍ବାର ତାଙ୍କୁ ଧମକ ଦେଇଥିଲେ ଏବଂ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତେଣୁ ଯିଏ ମହିଳା ଜଣକ ରହିଥିଲେ ସିଏ ସୁରକ୍ଷିତ ଅବସ୍ଥାରେ ରହିବା ପାଇଁ ଘର ଭିତରେ ରହିଥିଲେ ଏବଂ ଅପର ପାର୍ଶ୍ୱରେ ଯୋଉ ଘର ଥିଲା ଯୋଉଟା ଲାଗିକିରି ତାଙ୍କର ଶାଶୁ ଏବଂ ଶ୍ୱଶୁର ରହୁଥିଲେ, ବାରିପଟେ ସିଏ ସେପଟ ଘରକୁ ଆସିବା ସମୟରେ ହଠାତ୍ ଏ ଯିଏ ପୁତୁରା ଜଣକ ରହିଛନ୍ତି ବଳରାମ ସାହୁ, ସିଏ ଲୁକାୟିତ ଭାବରେ ଅପର ପାର୍ଶ୍ୱ ଦେଇକିରି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଯୋଉ ତାଙ୍କର ଶାଶୁ ରହିଥିଲେ ସସ୍ମିତାଙ୍କର, ତାଙ୍କୁ ଘରୁ ବାହାରକୁ ବାହାର କରି ଇଏ ଭିତର ପଟୁ କବାଟ କିଳି ଦେଇକିରି ତାଙ୍କର ଯୋଉ ବେକ ରହିଥିଲା ବେକକୁ ଗୋଟେ ଧାରୁଆ ଛୁରୀରେ ସମ୍ପୂର୍ଣ୍ଣ ରୂପେ କାଟି କାଟି ହତ୍ୟା କରିଥିଲେ, ଯାହା ଫଳରେ ଘଟଣାସ୍ଥଳରେ ହିଁ ସସ୍ମିତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଖପାଖ ଲୋକ ଯୋଉ ଗ୍ରାମର ଜାଣିଥିଲେ, ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସସ୍ମିତାଙ୍କର ଶବ ଜବତ କରିଛି। ଏପଟେ ଯିଏ ବଳରାମ ରହିଛନ୍ତି ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କାବୁ କରିବାରେ ପୋଲିସ ସକ୍ଷମ ହୋଇଛି ଏବଂ ବ୍ୟବଚ୍ଛେଦ ପାଇଁ ସସ୍ମିତାଙ୍କର ଶରୀରକୁ ଆସିକା ମେଡିକାଲକୁ ପଠାଇ ଅଧିକ ତଦନ୍ତ କରିଛି। ହେଲେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଗୋଟେ ଅଘଟଣ ଘଟିଲା, ଯିଏ ସମ୍ପର୍କୀୟ ପୁତୁରା ରହିଛନ୍ତି କାହିଁକି ତାଙ୍କ ଖୁଡିକୁ ଏଭଳିଆ ବିଭତ୍ସ ଭାବେ ହତ୍ୟା କରିଛନ୍ତି, ତାହାର କାରଣ ଏଯାବତ ସ୍ପଷ୍ଟ ଜଣା ପଡୁନଥିବା ସମୟରେ ଏ ଯୋଉ ବଳରାମ ରହିଛନ୍ତି ଆଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛି ଏବଂ ତାଙ୍କଠାରୁ ତଥ୍ୟ ମିଳିଲା ପରେ ସ୍ପଷ୍ଟ ଜଣା ପଡିବ ଯେ ଏ ପ୍ରକାର ଯୋଉ ନାରକୀୟ ହତ୍ୟାକାଣ୍ଡ ଘଟିଛି, ଏ ପ୍ରକାର ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କୋଉଠି ରହିଛି। ଏପଟେ ଯିଏ ସସ୍ମିତାଙ୍କର ଗୋଟେ ପଞ୍ଚମ କ୍ଲାସ ପଢୁଥିବା ଗୋଟେ ଛୋଟିଆ ଝିଅ ମଧ୍ୟ ରହିଛନ୍ତି, ଯେହେତୁ ବାପା ଆଗରୁ ମରିଯାଇଥିଲେ, ତେଣୁ ଝିଅଟିର ଅବସ୍ଥା ଏବେ କଣ ହବ, ତାକୁ କିଏ ରଖିବ, ଏ ପ୍ରକାର ଚିନ୍ତା ମଧ୍ୟ। କାରଣ ଯିଏ ବାପା ମା ରହିଛନ୍ତି, ଯିଏ ଶାଶୁ ଶ୍ୱଶୁର ସସ୍ମିତାଙ୍କର, ସେମାନେ ମଧ୍ୟ ବୟୋଜ୍ୟେଷ୍ଠ, 70 ବର୍ଷ ଏବଂ 80 ବର୍ଷ ହେଇଛି। ତେଣୁ ଏଭଳି ସ୍ଥିତିରେ ଯୋଉ ଏ ପ୍ରକାର ଘଟଣା ଘଟିଛି ଆକୁ ପୋଲିସ ଗୁରୁତର ସହିତ ନେଇଛି ଏବଂ ବଳରାମକୁ ଅଟକ ରଖି ଅଧିକ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ସେ କହିଲା ପରେ ତାଙ୍କଠାରୁ ଉତ୍ତର ବାହାରିଲା ପରେ ସ୍ପଷ୍ଟ ଜଣାପଡିବ ଯେ ଏ ପ୍ରକାର ଘଟଣା କାହିଁକି ଘଟିଛି, ପୂର୍ବରୁ କିଛି ଶତ୍ରୁତା ଥିଲା ନା ଅନ୍ୟ କୌଣସି କାରଣବଶତଃ ଏ ପ୍ରକାର ଆକ୍ରୋଶର ଶିକାର କରି ପୁତୁରା ଜଣକ ଖୁଡିକୁ ହତ୍ୟା କରିଛି, ତାହା ସ୍ପଷ୍ଟ ଜଣାପଡିବ।
ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।